ଛୋଟ ପିଲାଟା ଇଏ କଣ ନାଇଁ କଣ ଶୁଣିଛି।
ନା ଜେଜେମା, ଏଥର ଆକ୍ରମଣର ଲକ୍ଷ୍ୟ ବାବା ହିଁ ଥିଲେ।
କିନ୍ତୁ ଶିବା, ଏଇ କଥାଟା ଏତେ ସିଓର ହେଇ କେମିତି କହିପାରୁଛୁ?
କାରଣ ତାଙ୍କର ଲକ୍ଷ୍ୟ ଯଦି ମା ହେଇଥାନ୍ତେ, ତାହେଲେ କିଛି ସମୟ ପୂର୍ବରୁ ହସ୍ପିଟାଲରେ ବାବାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇନଥାନ୍ତା।
କର କର କର, ବୁଝାବୁଝି କର, ବୁଝାବୁଝି କର, ବୁଝାବୁଝି କର, ଶୀଘ୍ର ଶୀଘ୍ର ବୁଝାବୁଝି କର। ସେ ଲୋକଟା ମୋର ଦରକାର, ଯିଏ ମୋ କାମରେ ଆସିବ। Do it, do it right now, hurry up. Nikhil Choudhury, ତମକୁ ମୁଁ ଶେଷ କରିବି। ଆଚ୍ଛା ନିଖିଲ, କାହାର ପୁଣ୍ୟ ବଳରେ ତମେ ବାରମ୍ବାର ବାରମ୍ବାର ବଞ୍ଚି ଯାଉଛ କୁହ ତ? ତମ ସ୍ତ୍ରୀର ପୁଣ୍ୟ ବଳରେ ନା କଣ ଶ୍ୟାମାର ପୁଣ୍ୟରେ? କିନ୍ତୁ ଏଥର ଆଉ ତମେ ବଞ୍ଚିବନି, ତମର ଦିନ ଶେଷ। ଏଇ ଦୁନିଆ ଛାଡ଼ି ତମକୁ ଯିବାକୁ ହବ ନିଖିଲ, ଏଇଟା ହିଁ ଭବିତବ୍ୟ।
ଏସବୁ କ'ଣ କହୁଛୁ ତୁ? ନା ନା, ସାନବାବୁଙ୍କର କେହି ଶତ୍ରୁ ରହିପାରିବେନି। ଆଉ ସାନବାବୁଙ୍କୁ କେହି କାହିଁକି ବା ଆକ୍ରମଣ କରିବ?
ହଁ, ସେଇ କଥା ତ। ଦେଖ ଶିବା, ତୁ କଥାଟା ବୁଝିପାରୁନୁ, ତେଣୁ ଏମିତି ଭାବୁଛୁ। ନିଖିଲକୁ କିଏ କାହିଁକି ମାରିବାକୁ ଯିବ?
ସେଟା ତ ପୁଲିସ ଖୋଜି ବାହାର କରିବ, କିନ୍ତୁ ଘଟଣାଟା ତ ମୋ ଆଖି ସାମ୍ନାରେ ଘଟିଛି।
କ'ଣ ଘଟିଛି ସେଇଟା ଆଗ କହ ଆମକୁ।
ରୁହ ଶ୍ୟାମା। ଶିବା, ସବୁ ବିଷୟରେ ଏତେ ବୁଦ୍ଧି ଦେଖିବା ଦରକାର ନାହିଁ। ତୁ ସବୁ କିଛି ଜାଣୁ, ଏମିତି ଭାବିବା କିଛି ବି ଦରକାର ନାହିଁ, ଠିକ ଅଛି? କ'ଣ ନାଇଁ କ'ଣ ଦେଖିଲା, ଏଠି ଆସି ଗପିଦେଲା। ନିଜେ ତୁ ସବୁ ଜାଣିଛୁ ବୋଲି ଏମିତି କହିବା କିଛି ଦରକାର ନାହିଁ। ଏ ଘରେ ତ ଆମେ ଅଛୁ ନା? ହଁ। ଆଉ ଶ୍ୟାମା, ତମର ଯଦି କିଛି ଜାଣିବାର ଅଛି ତମେ ମତେ କୁହ, ମୁଁ ଆଉ ବଡ଼ ଭାଇ ଯାଇକି ଖବର ବୁଝି ଆସିବୁ। ତାକୁ ଆ ଭିତରକୁ ପୁରେଇବା କିଛି ଦରକାର ନାହିଁ, ଓକେ? ସେ ତ ଆମ ଘରର ପୁଅ ନୁହଁ, ଆମେ ଏ ଘରର ପୁଅ।
ଇଏ କ'ଣ? ତୁ ଯେ ଆମ ଘରର ପୁଅ ନୁହଁ ସେ କଥା ଆମେ ସମସ୍ତେ ଜାଣିଛୁ। ଆଉ ଶ୍ୟାମା ତତେ ପୁଅ ଭାବରେ ରଖିବାକୁ ଚାହେଁ, ରହିପାରୁ, କିନ୍ତୁ ଏମିତି କିଛି କଥା କହନା ଯୋଉଥିରେ ଆମ ପରିବାରରେ ନୂଆ କରି କିଛି ଅଶାନ୍ତି ହବ। ଦେଖ, କେହି ଯଦି ସତରେ ଭୁଲ କରେ ଶ୍ୟାମା ତାକୁ କ୍ଷମା କରିଦିଏ, ଏଇଟା ଶ୍ୟାମାର ଗୁଣ। କିନ୍ତୁ ମୁଁ ମନେ କରୁଛି ଘର ବିଷୟରେ ତୁ ମୁଣ୍ଡ ନ ପୁରେଇଲେ ଠିକ ହବ।
ଆରେ ଅରୁଣ, ଅଶୋକ, ତମର କଣ କିଛି ବୁଦ୍ଧି ସୁଧି ନାହିଁ? ସାନ ଭାଇଟା ଏମିତି ଭାବେ ହସ୍ପିଟାଲରେ ପଡି ରହିଛି, ତମେ ଏବେ ନୀତି କଥା ଧରି ବସିଛ, ଝଗଡ଼ା କରୁଛ, ଅଶାନ୍ତି କରୁଛ। ଆଁ, କାହିଁକି ରେ? ଏ ଛୋଟ ପିଲାଟା କହିବାକୁ ଚାହୁଁଛି ଆମକୁ ହସ୍ପିଟାଲରେ କଣ ହେଇଛି, ତାକୁ କହିବାକୁ ଦିଅ। ହଁ ସାନ ନାତି, ତୁ କହିଲୁ, କହ କଣ ହେଇଛି ମୋ ନିଖିଲ ସହିତ, କଣ ହେଇଛି ତାର? କିଏ କିଏ କ୍ଷତି କରିବାକୁ ଚାହୁଁଛି?
ଗୋଟେ ଲୋକ ବାବାଙ୍କ ଅକ୍ସିଜେନ ମାସ୍କ ଖୋଲି ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା ଜେଜେମା। Police, police! ଆଉ ସେମାନେ ଯଦି ମାଆକୁ ମାରିବାକୁ ଚାହିଁଥାନ୍ତେ, ତାହେଲେ ଏତେ ରାତିରେ ହସ୍ପିଟାଲକୁ ଯାଇ ବାବାଙ୍କୁ ମାରିବାକୁ ଚେଷ୍ଟା କାହିଁକି କରିଥାନ୍ତେ? ମା ତ ଘରେ ଅଛନ୍ତି, ଘରକୁ ଆସିଥାନ୍ତେ। ଆଉ ଏଠି ତ ପୋଲିସ ପ୍ରୋଟେକ୍ସନ ବି ନାହିଁ।
ମା, ମା, ତମେ ଦେଖିଲ ତ, ମୋର ଆଶଙ୍କା ହିଁ ଠିକ ହେଲା। ବଡ଼ ଭାଇ, ମଝିଆ ଭାଇ, ଶିବାର କଥାକୁ କିନ୍ତୁ ଏମିତି ଏଡ଼େଇ ଦେବା କଥା ନୁହଁ। କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି। ମୁଁ ଭାବୁଛି ସାନ ବାବୁଙ୍କୁ କିଏ ମାରିବାକୁ ଚାହେଁ? ଆଚ୍ଛା ବଡ଼ ଭାଇ, ଆପଣଙ୍କର କ'ଣ କିଛି କାହାକୁ ସନ୍ଦେହ ହେଉଛି କୌଣସି ଭାବେ? ମାନେ ଆପଣ କ'ଣ କିଛି?
ଶ୍ୟାମା, ମୋ ମୁଣ୍ଡରେ ତ କିଛି ବି ପଶୁନି।
ମଝିଆ ଭାଇ, ଆପଣ କ'ଣ କିଛି ଜାଣନ୍ତି ନା? ମାନେ ଆପଣ ତ ୟା ଆଗରୁ ବି।
ମୁଁ ମାନେ ତମେ କ'ଣ ମୋତେ ସନ୍ଦେହ କରୁଛ ଶ୍ୟାମା?
କିଛି ମନେ କରିବେନି ମଝିଆ ଭାଇ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ଦେହ ବାହାରେ ରଖିପାରୁନି। ୟା ଆଗରୁ ତ ବହୁତ ଥର ଠକି ହେଇଛି, ତେଣୁ ସିଧା ସିଧି ପଚାରିଲି ଆପଣଙ୍କୁ।
ଏତେ ଦିନର ମୋର ଈଶ୍ୱର ସାଧନାର ଏଇ ଫଳ ପାଇଲି ମୁଁ। ମୋ ଘର ଲୋକମାନେ ମତେ ହିଁ ବିଶ୍ୱାସ କରୁନାହାନ୍ତି କେହି। ଅସାଧାରଣ, ଅସାଧାରଣ। କେବେ ଯେ ମୋର ପ୍ରାୟଶ୍ଚିତ ହବ କେଜାଣି।
ଅଶୋକ, ଅଶୋକ, ମନ ଦୁଃଖ କର ନା ବାବା। ଶ୍ୟାମା ତ କିଛି ଭୁଲ କଥା କହୁନି। ଅନ୍ୟାୟ ତ ତୁ କରିଥିଲୁ ଶ୍ୟାମା ସହିତ, ଘୋର ଅନ୍ୟାୟ। କେମିତି ସେ ବିଶ୍ୱାସ କରିବ କହ ତତେ? ଆଚ୍ଛା, ତା କଥା ନହେଲେ ଛାଡ଼ି ଦଉଛି, ମୁଁ ତ ତୋର ମା। ମା ତ ସନ୍ତାନକୁ ଅବିଶ୍ୱାସ କରେନି, କିନ୍ତୁ ମୁଁ ବି ନା ମଝିରେ ମଝିରେ ଭାବେ ଯେ ମୋ ପୁଅଟା କ'ଣ ସତରେ ସୁଧୁରି ଯାଇଛି।
ମା,
ନା, ତାପରେ ନିଜକୁ ବୁଝାଏ, ମୋ ପୁଅ ସୁଧୁରି ଯାଇଛି, ସିଏ ତ ଈଶ୍ୱରଙ୍କ ପଥରେ ଚାଲୁଛି, ସାଧନା କରୁଛି, କେତେ ବଡ଼ ଆଶ୍ରମ କରିଛି, ସିଏ ଆଉ ପାପ ପଥରେ ନାହିଁ। ତେବେ ବି ଜାଣିଛୁ, ମଣିଷର ମନ ତ ମରିବା ପର୍ଯ୍ୟନ୍ତ କିନ୍ତୁ ଭରସା ଛାଡ଼ି ପାରୁନି। ତୁ ଜମା ବି ରାଗି ଯାନା ବାବା, ରାଗି ଯାନା।
ନା ମା, ରାଗିବାର ମୁହଁ ନାହିଁ, କିନ୍ତୁ ବିଶ୍ୱାସ କର ମୁଁ କିଛି କରିନି। ହଁ, ମାନୁଛି ମୋର ରାଗ ଥିଲା ଶ୍ୟାମା ଉପରେ, ମୁଁ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ନିଖିଲକୁ ମାରିବାକୁ ଚେଷ୍ଟା କରିନି। ମୁଁ ନିଖିଲକୁ ମାରିଲେ ମୋର କ'ଣ ଲାଭ ତମେ କୁହ? ମୁଁ କିଛି କରିନି, ବିଶ୍ୱାସ କର ମୋତେ, ମୁଁ କିଛି କରିନି।
ସତରେ କାହାକୁ ଯେ ବିଶ୍ୱାସ କରିବି ଆଉ କାହାକୁ କରିବିନି, ଏତେ ବୟସ ହେଇଗଲାଣି ଏବେ ବି ବୁଝିପାରିଲିନି।
ବଡ଼ ଭାଇ, ତୁ ବି।
ସରି ଅଶୋକ, ତୁ ମତେ ଭୁଲ ବୁଝନା। ଏବେ ତମେ ହିଁ କୁହ ଶ୍ୟାମା, ମୁଁ ଏତିକି କହିପାରିବି ଯେ ନିଖିଲର କୌଣସି ପ୍ରକାର କେହି ଶତ୍ରୁ ନଥିଲେ। ମୁଁ 100% ସିଓର।
ଅରୁଣ, କେମିତି ଏତେ ନିଶ୍ଚିନ୍ତ ହଉଛୁ କହିଲୁ? ହେଇ ବି ତ ପାରେ। ମାନେ ମୋ ସାନ ନାତି ଯାହା କହିଲା ସେଥିରୁ ତ ମନେ ହଉଛି ନିଖିଲର ବ୍ୟବସାୟୀ କ୍ଷେତ୍ରରେ କେହି ଶତ୍ରୁ ନିଶ୍ଚୟ ଥାଇପାରନ୍ତି।
ନା ମା, ଆମର କେହି ଶତ୍ରୁ ନାହାନ୍ତି। କିଛି ଦିନ ତଳେ ଆମ କମ୍ପାନୀ ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ ବି ସେଇଟା ଆମେ ରିକଭରି କରିଛୁ। ସୁସ୍ୱାଦୁ ମସଲା ଏବେ ବଜାରରେ 1 ନମ୍ବର ବ୍ରାଣ୍ଡ। ଆମର କେହି ଏବେ କମ୍ପିଟିଟର ନାହାନ୍ତି। ନିଖିଲ ହିଁ ବ୍ୟବସାୟକୁ ଏ ଜାଗାକୁ ନେଇ ଆସିଛି ମା।
ଆଉ ସେଇ କାରଣ ପାଇଁ କେହି ତାଙ୍କୁ ଶତ୍ରୁ ଭାବି ନେଇନାହାନ୍ତି ତ ବଡ଼ ଭାଇ?
ଶ୍ୟାମା ଯୋଉ କଥାଟା କହୁଛି କିନ୍ତୁ ଭୁଲ ହେଇନଥିବ। ଏମିତି ତ ହେଇ ବି ପାରେ ଏଇଭଳି କେହି କାମଟା କରିଥିବ। ଆଚ୍ଛା, କିଛି ଦିନ ଆଗରୁ ନିଖିଲ ଜଣଙ୍କର ନାଁ କହୁଥିଲା ନା, ବିଦେଶରୁ କେହି ଜଣେ ଆସିଛନ୍ତି, ବହୁତ ବଡ଼ ବ୍ୟବସାୟୀ, ବହୁତ ଟଙ୍କା ପଇସା ତାଙ୍କର, ଆମର ଏ ସୁସ୍ୱାଦୁ ମସଲା କମ୍ପାନୀ କିଣିବାକୁ ଚାହୁଁଛନ୍ତି।
ମଉସା, ଥରକ ପାଇଁ ନାଁଟା ମନେ ପକେଇବାକୁ ଚେଷ୍ଟା କରନ୍ତୁ ନା, କ'ଣ ନାଁ ଥିଲା ତାଙ୍କର?
ଆରେ, ଲୋକଟାର ନାଁଟା ମନେ ପଡୁନି ମୋର। ନିଖିଲ କହୁଥିଲେ, ଆମେ ଖାଇବା ଟେବୁଲରେ ବସିଥିଲା ବେଳେ କହୁଥିଲେ।
ହଁ, ମୋର ବି ନାଁଟା ଠିକରେ ମନେ ପଡୁନି। ନିଖିଲକୁ ଲୋକଟା ଏକଥା ବି କହିଥିଲା, ଆମେ ଯଦି ଭଲରେ ଭଲରେ କମ୍ପାନୀଟା ତାକୁ ନ ଦେଇଦଉ ତାହେଲେ ଲୋକଟା ଏମିତି ପରିସ୍ଥିତି ସୃଷ୍ଟି କରିବ ଯେମିତି ଆମେ ବାଧ୍ୟ ହବୁ ତାକୁ କମ୍ପାନୀଟା ବିକ୍ରି କରିଦେବା ପାଇଁ। ସେ କୁଆଡ଼େ କମ୍ପାନୀକୁ ମର୍ଜ କରି ବଡ଼ ଆକାରରେ ବ୍ୟବସାୟ କରିବାକୁ ଚାହୁଁଥିଲା।
ବଡ଼ ଭାଇ, ଥରେ ନାଁଟା ମନେ ପକେଇବାକୁ ଚେଷ୍ଟା କରନ୍ତୁ ନା।
ନାଁଟା ଏ ଏ ଏରେ ଥିଲା, ଅମର, ହଁ, ଅମରେନ୍ଦ୍ର ମହାପାତ୍ର।
ଅମରେନ୍ଦ୍ର ମହାପାତ୍ର।
ହଁ, ଏଇଭଳି ତ ଆହୁରି ବହୁତ ଲୋକ ଥାଇପାରନ୍ତି। ମାନେ ଏଇ ପ୍ରକାର ନା, ମାନେ ପ୍ରଫିଟେବଲ ବିଜନେସ୍ ଆମର କିଣିବାକୁ ଚାହିଁପାରେ ଯେ କେହି। ଦେଖ, ଏଇ ନାଁରେ ତ ସବୁ ବଡ଼ ବଡ଼ ଲୋକ ଅଛନ୍ତି। ଏଇଭଳି ଭାବେ ତାଙ୍କ ସୂତ୍ର ମିଳିପାରିବନି। ମାନେ କୁଟା ଗଦା ଭିତରୁ ସୂତା ଖୋଜିଲା ଭଳି କଥା ହେଇଯିବ। ଏମିତି କିଛି ଜାଣିପାରିବନି ତା ବିଷୟରେ। ମୋର ମନେ ହଉନି ଏଇ ବିଷୟରେ କେହି କୋଅପରେଟ୍ କରିବେ। ଆଉ ବ୍ୟବସାୟ କରିବାକୁ ଚାହିଁବୁ ଯଦି, ତାହେଲେ ନିଖିଲକୁ ମାରିଲେ କ'ଣ ଲାଭ?
ଦେଖ, କ'ଣ ଲାଭ ହେଇପାରିବ କହିପାରିବିନି, କିନ୍ତୁ ନିଖିଲ ସେ ଭଦ୍ରଲୋକ ସହିତ କଥା ହେବା ପରେ କହିଥିଲା ତା ପାଖରୁ ଗୋଟେ ନେଗେଟିଭ ଭାଇବ୍ ଫିଲ୍ କରିଥିଲା, ତାକୁ ଭଲ ଲାଗିଲାନି ସେ ଲୋକଟା।
ସେଇଆ ଯଦି ହେଇଥାଏ ତାହେଲେ ମୁଁ ନିଜେ ଯିବି ଲୋକଟା ସାଙ୍ଗରେ ଦେଖା କରିବାକୁ। ତା ଆଖି ଦେଖିଲେ ମୁଁ ଠିକ୍ ବୁଝିପାରିବି ଲୋକଟା ସତ କହୁଛି ନା ମିଛ, ପ୍ରକୃତରେ ସେ ଲୋକଟା ସତ୍ ନା ଅସତ୍। କିନ୍ତୁ ତା ଆଗରୁ ଆମମାନଙ୍କୁ ଯିଏ ସାନବାବୁଙ୍କୁ ଗୁଳି କରିବାକୁ ଚାହୁଁଥିଲା, ଆଜି ଯିଏ ସାନବାବୁଙ୍କୁ ମାରିବାକୁ ଚାହୁଁଥିଲା, ତାକୁ ଧରିବାକୁ ହବ ମା। ନହେଲେ ଅସଲ ଲୋକଟାର ଠିକଣା ଆମେ ପାଇବାନି, କୌଣସି ପ୍ରମାଣ ବି ପାଇବାନି ତା ବିରୁଦ୍ଧରେ।
ଶ୍ୟାମା କିନ୍ତୁ ଏଇ କଥାଟା ଠିକ୍ କହିଛି।
ଦେଖନ୍ତୁ ମଉସା, ଏଇ ମୁହୂର୍ତ୍ତରେ ଆମର ସବୁଠୁ ବଡ଼ ଜରୁରୀ କାମ ହେଲା ସାନବାବୁଙ୍କୁ ବଞ୍ଚେଇବା। ସାନବାବୁଙ୍କୁ ଆଜି ମାରିବାକୁ ଚେଷ୍ଟା କରାଯାଇଛି ମାନେ ଏମିତି ପୁଣି ବି ହେଇପାରେ। ତ ମାନେ କୁହ ନା କ'ଣ କରିବା ଉଚିତ?
ବାବାଙ୍କ ରୁମରେ ସିକ୍ୟୁରିଟି ଆହୁରି ବଢ଼ାଯାଇଛି ମା।
ତାହେଲେ ତ ଆମେ ଟିକେ ନିଶ୍ଚିନ୍ତ, କ'ଣ କହୁଛ?
ଆଜି ଭଳି କିନ୍ତୁ ମାଙ୍କ କଥାକୁ ବି ଏଡ଼େଇ ଦେଇ ହବନି। ଆପଣ ତ ଜାଣନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟିଥାଏ। ଯେତେ ବି ସିକ୍ୟୁରିଟି ବଢ଼ାନ୍ତୁ, ହସ୍ପିଟାଲର ଲୋକଙ୍କୁ ପଇସା ଖୁଆଇ କ୍ଷତି କରିବାର ବ୍ୟବସ୍ଥା କରିପାରନ୍ତି।
ପାରିବେନି। ଯଦି ଦରକାର ପଡ଼େ ତାହେଲେ ମୁଁ ସାନବାବୁଙ୍କୁ ଘରେ ଆଣି ରଖିବି, କିନ୍ତୁ ତାଙ୍କର କ୍ଷତି ମୁଁ କାହାକୁ କରିବାକୁ ଦେବିନି, କାହାକୁ ବି ନୁହଁ।
ଶୁଣ, ଅବୁଝା ହନା। ନିଖିଲ ଦେହର ଏବେ ଯେମିତି ଅବସ୍ଥା, ତାକୁ ନେଇ ଟଣା ଘୋଷଡ଼ା କଲେ ତ ତାର ଆହୁରି କ୍ଷତି ହେଇଯିବ, ହିତର ବିପରୀତ ହବ। ଏମିତି କର ନା ମା।
କୃଷ୍ଣଙ୍କ ପୂଜାରିଣୀ ମୁଁ। ଏତେ ଦିନ ଧରି ତମ ପୁଅଙ୍କୁ ମୁଁ କୃଷ୍ଣ ବୋଲି ଭାବି ପୂଜା କରିଆସିଛି। ମୁଁ ଥିବା ଯାଏଁ ତମ ପୁଅଙ୍କର କୌଣସି କ୍ଷତି ମୁଁ ହବାକୁ ଦେବିନି। ସାନବାବୁଙ୍କୁ ମୁଁ ଏମିତି ଜାଗାରେ ଲୁଚେଇ ରଖିବି ଯେ କେହି ଜାଣି ବି ପାରିବେନି ଯେ ସେ କୋଉଠି ଅଛନ୍ତି। ତାଙ୍କର କ୍ଷତି କରିବା ତ ଦୂରର କଥା, କେହି ତାଙ୍କୁ ଛୁଇଁ ବି ପାରିବେନି।
କ'ଣ ହେଲା ଡାକ୍ତର ବାବୁ ମାନେ, କ'ଣ ହେଲା? ଆଚ୍ଛା, ସମସ୍ୟାଟା କୋଉଠି ହେଲା କୁହନ୍ତୁ ତ? ମାନେ ଆଦର୍ଶରେ କ'ଣ କୋଉଠି ଆଞ୍ଚ ଲାଗୁଛି? ଆରେ ବାବା, ଆଦର୍ଶକୁ ଧୋଇ କ'ଣ ସେଥିରେ ପାଣି ପିଇବେ ନା କ'ଣ? ଜୀବନ ଚାଲିବ ସେଥିରେ?
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ଆପଣ କାହିଁକି ଦେବାକୁ ଚାହୁଁଛନ୍ତି?
ଆରେ କହିବି, କହିବି, ସବୁ କଥା କହିବି।
କିନ୍ତୁ କାରଣ ନ ଜାଣିଲେ ଏତେ ଗୁଡ଼େ ଟଙ୍କା ଆମେ ନବୁ କେମିତି?
ଆରେ ଟଙ୍କାଟା ନେଇ ନିଜ ନିଜ ଜୀବନକୁ ସୁରକ୍ଷିତ କରିବ।
ନା ନା, ଆମେ ଦି ଜଣ ତ ଡାକ୍ତର, ଏମିତି କାରଣ ନ ଜାଣି ଆମେ କାହିଁକି ଟଙ୍କା ନେବୁ ସେଇ କଥା ତ ବୁଝିପାରୁନୁ।
ଆରେ ଟଙ୍କାଟା ନେବେ ଆପଣମାନଙ୍କର ଭବିଷ୍ୟତ ପାଇଁ।
ମାନେ?
ଆରେ ଟଙ୍କା ନେଇ ମଣିଷ କ'ଣ କରେ? ଜମା ରଖେ ନା? ତାହେଲେ ଏଇ ଟଙ୍କାଟା ନେଇ ଜମା ରଖନ୍ତୁ ନା, ନହେଲେ ମୌଜ ମଜଲିସ କରନ୍ତୁ। ଆଉ ଦେଖନ୍ତୁ, ଏଇ ଯୋଉ କ୍ୟାଶଟା ମୁଁ ଆପଣଙ୍କୁ ଦେଇଛି ନା, ୟାର କିନ୍ତୁ କିଛି ପ୍ରମାଣ ନାହିଁ କୋଉଠି ବି। Hot cash. ଆରେ ନିଅନ୍ତୁ ନିଅନ୍ତୁ, ଘରେ ନେଇ ଯାହା ଇଚ୍ଛା ତାହା କରନ୍ତୁ, ଯାଆନ୍ତୁ।
ମିଷ୍ଟର ମହାପାତ୍ର, ଆପଣ ଆଗ କାମଟା କୁହନ୍ତୁ ଆମକୁ।
ବେଶ, ନିଖିଲ ଚୌଧୁରୀ ଆପଣମାନଙ୍କର ପେସେଣ୍ଟ, ଠିକ ନା?
ସାନବାବୁ, ତମେ ତ କହୁଥିଲ ତମେ କୁଆଡ଼େ ମୋର ସବୁ କିଛି ଜାଣିପାର, ମୋର ନିଶ୍ୱାସ ପ୍ରଶ୍ୱାସ, ମୋ ପାଦ ଶବ୍ଦ, ମୋର ବାସ୍ନା, ସବୁ କିଛି। ମୋ ପାଖକୁ ଆସିଲେ ପରା ତମେ ଶୋଇବା ଅବସ୍ଥାରେ ବି ଜାଣିଯାଅ ଯେ ତମ ଶ୍ୟାମା ତମ ପାଖକୁ ଆସିଛି। ତାହେଲେ ଆଜି ତମେ ଜାଣିପାରୁନ ତମ ଶ୍ୟାମା ଆସିଛି? ତମେ ଅନୁଭବ କରିପାରୁନ ସାନବାବୁ? ଏଇ ତ ତମେ ଅନୁଭବ କରୁଛ, ତମେ ଅନୁଭବ କରୁଛ ମୁଁ ତମ ପାଖରେ ଅଛି। କୁହ, କୁହ ନା ସାନବାବୁ। ଥରୁଟିଏ ତମ ଆଖି ଖୋଲ ନା, ଥରକ ପାଇଁ ମୋ ସହିତ କଥା ହୁଅ। ଦେଖ ଦେଖ, ତମ ଶ୍ୟାମା ତମ ପାଖରେ ଢାଲ ହେଇ ଠିଆ ହେଇଛି। କିଛି କହିବନି ତମେ ତମ ଶ୍ୟାମାକୁ? ହଁ, କୁଆଡ଼େ ଯିବିନି ମୁଁ ତମକୁ ଛାଡ଼ି, କୁଆଡ଼େ ଯିବିନି। ମତେ ଛାଡ଼ି ତମେ ତମ ଶ୍ୟାମାକୁ ଛାଡ଼ି କୁଆଡ଼େ ଯାଇପାରିବନି। ଦେବିନି ଯିବାକୁ ତମକୁ। ତମେ ଜାଣ, ଘରେ କାହାର ମନ ଭଲ ନାହିଁ, ସମସ୍ତେ ତମ ପାଇଁ ଅପେକ୍ଷା କରି ବସି ରହିଛନ୍ତି। ପୁଣି କେବେ ତମେ ସମସ୍ତଙ୍କ ସହିତ କଥା ହବ? ଅଫିସ ଯିବା ଆଗରୁ ତମେ କେବେ କହିବ ଯେ ଶ୍ୟାମା, ଶ୍ୟାମା ମୋ ରୁମାଲଟା କୋଉଠି, ଶ୍ୟାମା ମୋ ଟାଇଟା କୋଉଠି? କେବେ କହିବ ସାନ ବାବୁ? କୁହ ନା ସାନ ବାବୁ, କେବେ କହିବ ତମେ କଥା? ଆଚ୍ଛା, ତମେ ଏଠି ହସ୍ପିଟାଲରେ ଏକା ଏକା ଶୋଇପାରୁଛ? ତମେ ତ କୁହ ତମକୁ କୁଆଡ଼େ ମୋ ବିନା ଏକୁଟିଆ ନିଦ ଆସେନି। ତାହେଲେ ଆଜି କେମିତି ଏକା ଏକା ଶୋଇ ରହିଛ କୁହ? କେମିତି ଏକୁଟିଆ ଏଇଠି ଅଛ କୁହ?
ହଁ, ସେ ଏବେ ଆମ ମେଡିକାଲ ବୋର୍ଡ ଅଣ୍ଡରରେ ଭର୍ତ୍ତି ହେଇଛନ୍ତି। ତାଙ୍କ ପରିବାର ସହିତ ଆମର ଦୀର୍ଘ ଦିନର ସମ୍ପର୍କ। ଇନଫ୍ୟାକ୍ଟ ବସନ୍ତ ବାବୁଙ୍କ ଚିକିତ୍ସା ମୁଁ କରୁଥିଲି, ସେବେଠାରୁ ଯାଇ ତାଙ୍କ ସହିତ ଆମର ପରିଚୟ। ଶ୍ୟାମା ବି ମୋତେ ବହୁତ ଭରସା କରେ, ସେଥିପାଇଁ ଅପରେସନ ତ ମୁଁ ହିଁ କରିବି।
ତାମାନେ ନିଖିଲର ଦେହ ଭିତରୁ ଗୁଳିଟା ବାହାର କରି ତାକୁ ଆପଣମାନେ ବଞ୍ଚେଇବାକୁ ଚାହୁଁଛନ୍ତି, ଏଇଆ ନା?
ନିଶ୍ଚୟ, ରୋଗୀକୁ ବଞ୍ଚେଇବା ତ ଆମର କାମ, ଆମେ ସେଇ ଚେଷ୍ଟା ହିଁ କରିବୁ। ୟା ଭିତରେ ସେ ଟଙ୍କା ପଇସାର କଥା ତ ଉଠିବା କଥା ନୁହେଁ। ଏଇ ଚାଲ, ଆମେ ଯିବା ଏବେ।
ହଁ, ଚାଲନ୍ତୁ।
ଆରେ କଣ ହେଲା? ରୁହନ୍ତୁ ରୁହନ୍ତୁ, ଆରେ ଦେଖନ୍ତୁ, ଏଯାଏଁ ତ ମୋଟେ ଅସଲ କଥାଟା ହିଁ ଉଠିନି। କଣ ଆପଣ କହୁଥିଲେ? ହଁ, ରୋଗୀକୁ ବଞ୍ଚେଇବା ହିଁ ଆପଣମାନଙ୍କ ଅସଲ କାମ।
ନିଶ୍ଚୟ।
ଆଚ୍ଛା ଡାକ୍ତର ବାବୁ, ଏଇ ରୋଗୀକୁ ବଞ୍ଚେଇ କେତେ ଟଙ୍କା ପାଆନ୍ତି? ମାନେ ଯାହା ପାଆନ୍ତି ସେଥିରେ ଚଳେ ଆପଣଙ୍କର? ଆଚ୍ଛା ଡକ୍ଟର ରାୟ, ଆପଣଙ୍କର ତ ଏତେ ବୟସ ହେଲାଣି, ଏବେ ତ ଟିକେ ବିଶ୍ରାମ ନେବେ ଆପଣ। ଜାଣନ୍ତି, ଗୋଟେ କଥା କହୁଛି, ଆପଣ ଦି ଜଣଙ୍କୁ ଏଠିକି ଡାକିବା ଆଗରୁ ନା ମୁଁ ଆପଣମାନଙ୍କ ବିଷୟରେ ବହୁତ ଖୋଜ ଖବର ନେଇଛି, ବହୁତ କିଛି ଜାଣିବି ନେଇଛି। ଆଚ୍ଛା ଡକ୍ଟର ରାୟ, ଆପଣଙ୍କର ବହୁତ ବଡ଼ ପରିବାର ନୁହେଁ କି? ଘରେ ସ୍ତ୍ରୀ, ପୁଅ, ପୁତ୍ରବଧୂ। ଆପଣଙ୍କର ଗୋଟେ ବହୁତ ସୁନ୍ଦର ନାତୁଣୀ ଅଛି ନା? ଜାଣିଛି ତ, ସେ ଏବେ କୁଆଡ଼େ ସ୍କୁଲରେ ପଢୁଛି।
ଆପଣ କଣ ମତେ ଭୟ ଦେଖାଉଛନ୍ତି? ଧମକ ଦେଇ କିଛି କାମ କରିବାକୁ ଚାହୁଁଛନ୍ତି?
ଏଇ ଦେଖନ୍ତୁ, ହେ ଭଗବାନ, ଛି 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 ଛି। ଡକ୍ଟର ରାୟ, ଇଏ ଆପଣ କଣ କହୁଛନ୍ତି? ଆପଣ ତ ମୋର ବଦନାମୀ କରୁଛନ୍ତି। ଆହା, ଆଚ୍ଛା, ଆପଣଙ୍କର ଯଦି ବିଶ୍ୱାସ ନ ହଉଛି ଘରେ ଖବର ନେଇକି ଦେଖନ୍ତୁ, ସମସ୍ତେ ସେଠି ସୁସ୍ଥ ସବଳ ଖୁସିରେ ଅଛନ୍ତି। କିନ୍ତୁ ସେ ଟଙ୍କା ଗୁଡ଼ା ଯଦି ଆପଣ ନ ନିଅନ୍ତି ତାହେଲେ କିନ୍ତୁ ବହୁତ ସମସ୍ୟା ହେଇଯିବ ଡକ୍ଟର। କେତେବେଳେ କଣ ହବ କେହି ବୁଝିପାରିବେ ନାହିଁ। ଜାଣନ୍ତି ତ ଆଜିକାଲି ରାସ୍ତାଘାଟରେ କେତେ ପ୍ରକାର ଦୁର୍ଘଟଣା ଘଟୁଛି।
ଆପଣ କଣ ମତେ ବ୍ଲାକମେଲ କରିବାକୁ ଚାହୁଁଛନ୍ତି?
ଏପର୍ଯ୍ୟନ୍ତ କିନ୍ତୁ କିଛି କରିନି। ହଁ, ଆରେ ଫୋନ କରି ବୁଝନ୍ତୁ ନା ଘରକୁ। କିଛି କରିନି ମୁଁ କାହାର ବି ଏଯାଏଁ। କିନ୍ତୁ ନିଖିଲ ଚୌଧୁରୀ ଯଦି ହସ୍ପିଟାଲରୁ ସୁସ୍ଥ ହେଇ ଘରକୁ ଫେରି ଆସେ ତାହେଲେ କିନ୍ତୁ ଆପଣଙ୍କର ଅସୁବିଧା ଅଛି ଡକ୍ଟର।